ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ମ୍ୟାଥ୍ ଟ୍ୟୁଟୋରିଆଲ। ଆଜି ମଧ୍ୟ ମୁଁ ଦଶମ ପିଲାମାନଙ୍କ ପାଇଁ ଭେରି ସିଲେକ୍ଟେଡ୍ କୋଶ୍ଚିନ୍ ଆଣିଛି, ଯେଉଁଟା 2025 ଏଇ ରିସେଣ୍ଟ ଯେଉଁ ଏକ୍ଜାମ୍ ହେବ, ଏ ଏକ୍ଜାମ୍ ପାଇଁକି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ତ୍ରିକୋଣମିତି ଆଲୋଚନା କରିବା, ଏଗୁଡ଼ା ଏକ୍ଜାମ୍ରେ ପ୍ରାୟ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, cot A, sorry, A plus B plus C equal to 180 degree ହେଲେ ପ୍ରମାଣ କର cot A into cot B plus cot B into cot C plus cot C into cot A equal to 1. Very simple question answer, 5 mark ଲେଖା ପଡ଼ିବ। ତାହେଲେ ଆପଣ କ'ଣ କରିବେ ନା A plus B plus C equal to 180 degree। ଅତଏବ ଏଠି କ'ଣ କରିବେ? ଅତଏବ ଏ ପ୍ଲସ୍ ବି କୁ ଗୋଟେ ସାଇଡ୍ ନେଇଯିବେ ଆଉ ସିଟାକୁ 180 ପାଖକୁ ନେଇଯିବେ। ହେଲା, 180 ଡିଗ୍ରୀ ମାଇନସ୍ ହେଲା ସି। This implies that ଆପଣ କ'ଣ କରିବେ ନା ବୋଥ୍ ସାଇଡ୍ରେ ଯେହେତୁ କଟ୍ ଅଛି, ବୋଥ୍ ସାଇଡ୍ରେ ଆପଣ କଟ୍ ଆଡ଼୍ କରିନେବେ। Cot A plus B equal to କେତେ ହେଲା ନା କଟ୍ 180 ଡିଗ୍ରୀ ମାଇନସ୍ ହେଲା ସି। ଓକେ, ତେଣୁ this implies that ଦେଖନ୍ତୁ, କଟ୍ ଏ ପ୍ଲସ୍ ବି ର କ'ଣ କରିବେ? ସୂତ୍ର ଏଠି ପକେଇ ନେବେ। ବୁଝିହେଲା? ତେଣୁ କଟ୍ ଏ ପ୍ଲସ୍ ବି ର ସୂତ୍ର କ'ଣ ନା cot A into cot B minus 1, minus 1 by କେତେ ହେଲା ନା cot A plus cot B। ଏଇଟା ହେଉଛି ଆପଣଙ୍କର କଟ୍ ଏ ପ୍ଲସ୍ ବି ର ସୂତ୍ର ଇକ୍ୱାଲ୍ ଟୁ ଏଠି କଟ୍ 180 ଡିଗ୍ରୀ ମାଇନସ୍ ଥିଟା ଯେ କେତେ ହେବ? ମାଇନସ୍ କଟ୍ ଥିଟା ବା ମାଇନସ୍ କଟ୍ ସି। ଏଇଟା ତାର କ'ଣ ହେବ ସୂତ୍ର? Cot 180 degree minus theta equal to minus cot theta। ତେଣୁ this implies that ଆକୁ କ'ଣ କରିବେ? କ'ଣ କ'ଣ ଗୁଣିଦେବେ, ବଜ୍ର ଗୁଣନ ହେଇଯିବ। ତେଣୁ ବଜ୍ର ଗୁଣନ ଦେଲେ ଏଇଟା କ'ଣ ହେବ? ସମାନ ରହିବ। ତାହେଲେ ଆ ଦେହରେ ଆକୁ ଗୁଣନ କଲେ କ'ଣ ହେବ? ଆକୁ ମାଇନସ୍ କଟ୍ ସି ରଖିକି ଆକୁ ବ୍ରାକେଟ୍ ଦେଇକି ଆକୁ ଲେଖିପାରିବେ କଟ୍ ଏ ପ୍ଲସ୍ ହେଲା କେତେ? କଟ୍ ବି। ବୁଝିଗଲା? ଆ ସହିତ ଗୁଣା ହେଇଗଲା। ଆ ସହିତ ଯଦି ଏକ ଗୁଣିବେ ତାହେଲେ ସେଇ ସଂଖ୍ୟା ରହିବ। ଇକ୍ୱାଲ୍ ଟୁ କେତେ ହେଲା ନା cot A into cot B minus ହେଲା 1। ହଁ କି ନାହିଁ ପିଲା? ବୁଝିହେଲା? ତ this implies ଆକୁ ଯଦି ବ୍ରାକେଟ୍ କାଢ଼ିବେ କେତେ ହେବ? ମାଇନସ୍ କେତେ ହେବ? କଟ୍ ସି। ସଜେଇ ଦିଅନ୍ତୁ, କଟ୍ ଏ ଇଣ୍ଟୁ ହେଲା କଟ୍ ସି। ଆଗେ ମୁଁ ସିଷ୍ଟମାଟିକାଲ ସଜେଇ ଦେଉଛି। ପୁଣି ମାଇନସ୍ ପ୍ଲସ୍ ହେଲା ମାଇନସ୍ କେତେ ହେବ? କଟ୍ ବି, ତାପରେ ହେଉଛି ଇଣ୍ଟୁ କଟ୍ ସି, ବି ପରେ ସି ସଜେଇଦେଲି। ଇକ୍ୱାଲ୍ ଟୁ ଏଠି କେତେ ହେଲା ନା cot A into cot B minus ହେଲା 1। ହଁ କି ନାହିଁ? ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ହଁ, ତେଣୁ ଏଇ ସଂଖ୍ୟା ଗୁଡ଼ାକୁ ଏଫାକୁ ନେଇ ଆସିବା। ଏଇ ସଂଖ୍ୟା ଗୁଡ଼ା କ'ଣ କରିବା? ସମାନ ଟପି ଏଫାକୁ ନେଇ ଆସିବା। ନହେଲେ ଏଇଗୁଡ଼ାକୁ ପ୍ରଥମେ ଏଫାକୁ ନେଇ ଆସନ୍ତୁ, ବେଷ୍ଟ ହେବ। ତାହେଲେ ଏଇଭଳିଆ ହେଇଯିବା ପାଇଁ ସୁବିଧା ହେବ। ତେଣୁ କ'ଣ ହେଲା ନା cot A into cot B minus ହେଲା 1 ଇକ୍ୱାଲ୍ ଟୁ ଆକୁ ଏଫାକୁ ନେଇ ଆସିଲେ, ସମସ୍ତଙ୍କୁ ନେଇ ଆସିଲେ କି ସାଇନ୍ ଚେଞ୍ଜ ହେବା ଦରକାର ନାହିଁ। ଇକ୍ୱାଲ୍ ଟୁ ହେଲା କଟ୍ ଏ ଇଣ୍ଟୁ ହେଲା କଟ୍ ସି ମାଇନସ୍ ହେଲା କଟ୍ ବି ଇଣ୍ଟୁ ହେଲା କଟ୍ ସି। ହଁ କି ନାହିଁ? ତେଣୁ this implies that ଏଠି କ'ଣ କରିବେ ନା ଦେଖନ୍ତୁ କୋଉଟା କ'ଣ ଅଛି। ଇଏ ରହିଛି cot A into cot B ଦେଇଛି ଆମର, cot A into cot B ଦେଇଛି, plus cot B into cot C ହେଉଛି କି? ଦେଖନ୍ତୁ, plus cot B into cot C ହେଉଛି କି? ଆସିବ ଏଫା ଗୋଟେ ଏଇଟା cot B into cot C, ଏଇଟା ମାଇନସଟା ସମାନ ଟପିକ୍। ଇଏ ଯଦି ଆସିଲା ତାହେଲେ କେତେ ହେବ? ଏଇଟା ଆଗେ ଓହ୍ଲେଇ ଦିଅନ୍ତୁ। ହଁ, ତେଣୁ କଟ୍ ଏ ଇଣ୍ଟୁ ହେଲା କଟ୍ ବି ରହିଲା। ତାପରେ ବର୍ତ୍ତମାନ ଏଇଗୁଟାକୁ ଆଣନ୍ତୁ, ଏଇ ଅନୁସାରେ ଆସିଯିବ। ତେଣୁ ପ୍ଲସ୍ କେତେ ହେଲା? କଟ୍ ବି ଇଣ୍ଟୁ ହେଲା କଟ୍ ସି, ସିଷ୍ଟମାଟିକାଲି ସଜେଇଲି। ତାପରେ ଏଇ ଯେଉଁ ସଂଖ୍ୟାଟା ସମାନ ଟପିକ୍ ଆସିଲେ କେତେ ହେବ? ମାଇନସ୍ କେତେ ହେବ? କଟ୍ ଏ ଇଣ୍ଟୁ ବା କଟ୍ ସି, ଯେମିତି କରିଛି cot C into cot A ହେଇଗଲା। ଇକ୍ୱାଲ୍ ଟୁ ଏଇ ଯେଉଁ ମାଇନସ୍ ୱାନ୍ଟା ପାଖ ଆସିଲେ କେତେ ହେଲା? Plus 1। ବର୍ତ୍ତମାନ ପ୍ରୁଭ୍ ହେଇଗଲା। ବୁଝିଗଲା ଆପଣ? ବହୁତ ସ୍ପିଡ଼ରେ ବି ମୁଁ ବୁଝେଇବା ପାଇଁକି ଟାଇମ୍ ଟେକିଂ, ମାନେ ଟାଇମ୍ ଲାଗିଗଲା, କିନ୍ତୁ ଆପଣ ସ୍ପିଡ଼ କଲେ ବି ହେଇଯିବ। ବୁଝିପାରିଲେ? ତେଣୁ cot A into cot B plus cot B into cot C plus cot C into cot A equal to ହେଲା 1, ପ୍ରୁଭ୍। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତା ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। ଓକେ।